ବେକରେ ପୋଷ୍ଟର, ହାତରେ ଭିକ୍ଷା ଥାଳ ଧରି ଦୁଆର ଦୁଆର ବୁଲୁଛି ଅସହାୟ ବାପା। ପୁଅର ଜୀବନ ବଞ୍ଚାଇବାକୁ ସହରର ଗଳିକନ୍ଦୀରେ ବୁଲି ବୁଲି ସାହାଯ୍ୟ ମାଗୁଛନ୍ତି ମା। ମୋ ପୁଅର ଅପରେସନ ପାଇଁ କିଛି ଟଙ୍କା ଦାନ କରନ୍ତୁ କହି ଆକୁଳ ନିବେଦନ କରୁଛନ୍ତି ବାପା। ଏଭଳି ହୃଦୟବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ। ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର ଗୁଲୁଣ୍ଡା ଗାଁର ରବୀନ୍ଦ୍ର ମାଝୀ ତାଙ୍କର ପୁଅକୁ ସ୍କୁଲକୁ ନେଉଥିବା ବେଳେ ଏକ ଅଜଣା ଗାଡ଼ିର ଧକ୍କାରେ ଗୁରୁତର ଆହତ ହୋଇ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଆର୍ଥିକ ଅନଟନ ଯୋଗୁଁ ଚିକିତ୍ସାରେ ବାଧା ଉପୁଜିଛି। ଏପର୍ଯ୍ୟନ୍ତ ଏକାଧିକ ଅପରେସନ କରାଯାଇଥିଲେ ବି ଡାକ୍ତରମାନେ ଆଉ ଗୋଟିଏ ଅପରେସନ ଆବଶ୍ୟକ ବୋଲି କହିଛନ୍ତି। ଏଣୁ ଆଜି ପୁଅର ଜୀବନ ବଞ୍ଚାଇବା ପାଇଁ ପରିଣତ ବୟସରେ ବାପା ଇନ୍ଦ୍ରଜିତ ମାଝୀ ଭିକ୍ଷା ଥାଳ ଧରି ଲୋକଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇ ବୃଦ୍ଧଙ୍କ ପାଖକୁ ବିନିକା ବିଡିଓ ଶରତ ବାଗ ପହଞ୍ଚି ସବୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କାମ କରୁଥିଲା। ଆର୍ ଏଟା ଭାଜନା ଜାଲା ବେଲେ ସେଟା ଗାଡ଼ି ଚାରି ଚକିଆ ମାଡ଼ି ବସିଲା। ସେନୁ ବୁର୍ଲା ଗଲେ, ସେନୁ ପଲେଇ ଆସିଲେ, ହେଲେ ପଲେଇ ଆସିଲେ ଚାଲିଗଲା। ଫେର ଗୋଟେ ଅପରେସନ ବାହାରିଲା, ସେଠୁ ଗଲା, ସେଟା ଛାଡ଼ିଲା, ଫେର ଗୋଟେ ଏଇଟା ଲାଷ୍ଟ ଅପରେସନ ଫେର ପଡୁଛି।
3 ନମ୍ବର ଅପରେସନ।
ହଁ।
3 number ଅପରେସନ।
3 number, 3 number ଅପରେସନ।
ଘରେ ପଇସା ନାଇଁ ନଗେ?
କିଛି ପାଇନୁ, ପଇସାଟେ ବି ନାଇଁ ନା, ଯାହା ଥିଲା ସବୁ ଶେଷ।
ବୋଲେ ଏଟା ଭିକ ମାଗୁଛ ଚିକିତ୍ସା?
ଆଉ କାଁ କରମା?
ହଁ।
ଭିକ ମାଗି ହେଲେ ପରିସର କରିବୁ, ପୁଅକେ ଆନମା ବୋଲିକରି ପ୍ଲାନ୍ କରାହେଇଛେ।
ପୁଅର ଅପରେସନ ଲାଗି ବାପା ଦାନ ଟଙ୍କା ମାଗବାରଟା ବହୁତ ଦୁଃଖର କଥା। ଆମେ ସରକାରକେ ଏତିକି ଅନୁରୋଧ କରୁଛୁ ଯେ ଯେନ୍ ପିଲା ଲାଗି ବାପ ଆଜି ଭିକ ମାଗୁଛନ୍, ଦାନ ମାଗୁଛନ୍, ତାକେ କେନ୍ତିକିରି ବଡ଼ ବଡ଼ ଡାକ୍ତରଖାନାକେ ନେଇକିରି ସରକାର ତରଫରୁ ସାହାଯ୍ୟ କରିକିରି କେନ୍ତିକିରି ଭଲ କରିବେ, ଆମର ସେତିକି ଡିମାଣ୍ଡ ଅଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଲା କି ଇମିଡ଼ିଏଟ୍ ସେ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ଆମେ ତାଙ୍କ ପାଖକୁ ଆସିକିରି ଆମେ ବୁଝାବୁଝି କରୁଛୁ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି। ଆଉ ତାଙ୍କୁ ସରକାରୀ ସହାୟତା ଦେବା ପାଇଁ ବି ଜିଲ୍ଲାପାଳ କଥା ଦେଇଛନ୍ତି। ତେଣୁ ତାଙ୍କୁ ଆମେ ନେବାର ବ୍ୟବସ୍ଥା କରୁଛୁ ଏବଂ ସେ ତାଙ୍କ ପୁଅର ଟ୍ରିଟମେଣ୍ଟଙ୍କ ପାଇଁ ବି ଯେଉଁ ସରକାରୀ ସୁବିଧା ହେବ ତାକୁ ସହାୟତା।